Guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ପୁଣି ଥରେ ନେଇକି ଆସିଛି ଆଉ ଆପଣମାନଙ୍କ ସହ ସେୟାର କରିବି ଫୁଲ୍ ଭିଡ଼ିଓ। ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଗୋଟେ ଭିଡ଼ିଓ ଆଗରୁ ମୁଁ ପୋଷ୍ଟ କରିଛି, ମାନେ କ'ଣ ଦ୍ୱାରା ମୁଁ ମାନେ ବାସନ, ମାନେ କଂସାର ବାସନକୁ ସବୁ ମାଜିଥିଲି, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେଇଟା ଦେଖିପାରିବେ। ମାତ୍ର 5 ମିନିଟ୍ ଟାଇମ୍, 5 ମିନିଟ୍ ଭିତରେ ପୁରା ଚକାଚକ ହେଇଯିବ, ମାନେ ପୁରା ନୂଆ ପରି ହେଇଯିବ। ତ ଚାଲନ୍ତୁ, ମୁଁ ମୋ ପାଖରେ ବର୍ତ୍ତମାନ ଦୁଇଟା ଜିନିଷ ଅଛି। ମୁଁ ତ ଗୋଟେ ଜିନିଷରେ ମାଜିକି ଆପଣମାନଙ୍କୁ ଦେଖିଥିଲି, 5 ମିନିଟ୍ ଟାଇମ୍ ଲାଗିଥିଲା। ଏବେ ମୋ ପାଖରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯେଉଁଟାକି ଆଗରୁ ଥିଲା। ତ ଚାଲନ୍ତୁ, ଦୁଇଟା ଜାଗାରେ ମାଜିବା। ଦୁଇଟା ମାନେ ଦୁଇଟା ଜିନିଷକୁ ଦୁଇଟା ଜାଗା ମୁଁ ନେଇକି ଆସିଛି। ତ ଏଟା ଗୋଟେ, ଏଟା ଗୋଟେ, ଦୁଇଟା ଅଲଗା ଅଲଗାରେ ମାଜିବା, ଆପଣମାନଙ୍କୁ ଦେଖେଇବି। ହଁ, ଏଇ ଚୁଲି ପଟେ। ତ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଫରକଟା କ'ଣ। ଆପଣମାନେ ଯଦି ସେ ଭିଡ଼ିଓ ଜାଣିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଯାଇକି ଥରେ ଦେଖିଦିଅନ୍ତୁ। ବେଶୀ ବି ଟାଇମ୍ ନାହିଁ, ବହୁତ କମ୍, ମାନେ ସର୍ଟ ଭିଡ଼ିଓଟେ, ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ ଲାଗୁଛି ମୋତେ। ତ ଯେହେତୁ ମାଜିବାର ଅଛି ନା, ତ ସେଥିପାଇଁ ତ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଆସିଗଲେ। ତ ମୁଁ ଅଛି ଚୁଲି ପଟେ, ତ ବ୍ୟାକଗ୍ରାଉଣ୍ଡ ଯାହା ବି ଅଛି ସେସବୁକୁ ଦେଖିବନି କେହି ଟିକେ ପ୍ଲିଜ୍। ତ ମୁଁ ଚୁଲି ପଟେ ହିଁ ଅଛି। ତ ବାସ୍, ମୁଁ ଗୋଟେ ମାନେ ଜାଗାରେ ରଖିଦେଇଛି ମୋବାଇଲଟା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ମାଜିବାର ଅଛି ଏଇଟା ଆଉ ଏଇଟା। ଏଇଟା ଟିକେ କମ୍ ଅଛି, ମାନେ କମ୍ ମଳି ଅଛି। ଏଇଟା ଟିକେ ଅଧିକ, ପୁରା କଳା ପଡ଼ିଯାଇଛି, ଯେଟାକୁ ମାନେ ତମ୍ବା ନା କ'ଣ କହନ୍ତି। ତ ଚାଲନ୍ତୁ, ଦୁଇଟାକୁ ମାଜିକି ମୁଁ ଆପଣଙ୍କୁ ଦେଖେଇବି ଫରକ କ'ଣ। ତ ଫାଷ୍ଟ ଏଇଟା ମାଜିବା, ଯେହେତୁ କମ୍ ଅଛି। ଆଉ ୟାକୁ ମାଜିବା ପାଇଁ ମୁଁ ପୀତାମ୍ବରୀ ପାଉଡ଼ର ହିଁ ୟୁଜ୍ କରୁଛି। ଦେଖାଯାଉଛି କି ନାହିଁ ଯେ, ପୀତାମ୍ବରୀ ପାଉଡ଼ର ହିଁ ୟୁଜ୍ କରୁଛି, ପିଙ୍କ କଲର୍ର। ତ ଚାଲନ୍ତୁ, ବାସ୍, ମୁଁ ଆପଣମାନଙ୍କୁ ଫରକ ଦେଖାଇବା ପାଇଁ ଚାହୁଁଛି, ତ ସେଥିପାଇଁ ପୁରା ତ ମାଜିନି, ବାସ୍ ହାଲକା ସେ ମାଜି ଦେଇଛି। ମାନେ ଆହୁରି ପୁରା କ୍ଲିନ୍ ହେବ, କିନ୍ତୁ ଆପଣମାନଙ୍କୁ ମୋର ଦେଖେଇବାର ଅଛି ଫରକଟା କ'ଣ। ତ ମୁଁ ଚାହୁଁନି ଭିଡ଼ିଓ ମାନେ ଏମିତି ସ୍କିପ୍ କରିବା ପାଇଁ କିମ୍ବା ମାନେ ଅଟକେଇକି ପୁଣି କିଛି ଅଲଗା ମାନେ ଇଏ କରିବା ପାଇଁ, ତ ସେଥିପାଇଁ କହିକି ମାନେ କରିଦେଉଛି। ତ ଦେଖନ୍ତୁ, ୟାକୁ ବର୍ତ୍ତମାନ ଚିକ୍ ଚିକ୍ ଟିକେ ହେଇଛି, ସାଇଡ଼୍ ବି ଟିକେ ଛାଡ଼ିଛି। ଆଉ ମୋ ହାତ ଦେଖନ୍ତୁ, ମାନେ ୟା ଦେହରେ ଯେତିକି ମଳି ଥିଲା ସବୁ ମୋ ହାତରେ ଲାଗିଗଲା। ଏଇଟା ହେଲା ପୀତାମ୍ବରୀ ପାଉଡ଼ର, ଯେଉଁଟାକି ପୀତାମ୍ବରୀ ପାଉଡ଼ରରେ ସଫା କରିବା ଦ୍ୱାରା ୟାର ମଳି ଯେତେ ସବୁ ମୋ ହାତରେ ଲାଗିଗଲା। ଓକେ, ଆହୁରି ଅଛି, ଫଙ୍ଗ ଅଛି ତା'ର, ଆଉ ଏଇ ସାଇଡ଼୍ରେ ଅଛି ଟିକେ ଟିକେ, ଆହୁରି ମାଜିବା, ତ ତାକୁ ରଖିଦେବା। ଏବେ ଏଇଟା ମାଜିବା। ୟା ପାଇଁ ମୁଁ ଆଡ଼୍ କରିଛି ୟା ପାଇଁ ଲେମ୍ବୁ ଆଉ ଲୁଣ। ଲୁଣରେ ମୁଁ ୟାକୁ ଲଗେଇଦେଲି। ତାପରେ ଏବେ ୟାକୁ ଘଷିବା, ଦେଖନ୍ତୁ ଫରକ କ'ଣ ପଡ଼ୁଛି। ବାସ୍, ଖାଲି ଗୋଟେ ଥର, ମାନେ ଜମା ବି ଘଷିବାର ରେଗିଡ଼ିବାର କିଛି ବି ନାହିଁ। ବାସ୍ ଗୋଟେ ଥର ଦେଖନ୍ତୁ ଫରକ। ମୁଁ ଆପଣମାନଙ୍କୁ ଫୁଲ୍ ମାନେ ଇଏ କରିକି ଦେଖେଇ ଦେଉଛି। ଆଉ ଥରେ ଦେଖିଦେଉଛି, ଦେଖନ୍ତୁ କେତେ କଳା ଅଛି, ଆଉ ଏପଟେ ଦେଖନ୍ତୁ କେତେ ସଫା ହେଇ ଆସିଲାଣି, ଦେଖାଯାଉଛି ନା ଏବେ?
ଦେଖନ୍ତୁ, ବାସ୍ କିଛି ବି ମାନେ ପ୍ରେସର୍, ଏଇଟା ତ ପ୍ରେସର୍ ପଡ଼ୁଛି, ମାନେ ରେଗଡ଼ିବାକୁ ପଡ଼ୁଛି, ଯାହାଦ୍ୱାରା କି ହାତର କଳା ଲାଗିଲା ମୋ ଏଠି। ତ ଏହା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ବାସ୍ ଖାଲି ଏମିତି ବାସ୍ ହାଲକା ସେ ଖାଲି ରେଗଡ଼ିବାର ଅଛି। ଦେଖନ୍ତୁ, ଖାଲି ହାଲକା ସେ ରେଗଡ଼ିବାର ଅଛି। ତ ମୁଁ ଏଠି ଟିପ ଦେଇଥିଲି, ମୋ ହାତରୁ ଦେଖ ଟିପ ଲାଗିକି ମଧ୍ୟ ଇଏ ହେଇଗଲା, ଦେଖାଯାଉଛି। ତ ଫରକ ମୁଁ ଆପଣମାନଙ୍କୁ ଦେଖାଉଛି। ପୀତାମ୍ବରୀ ପାଉଡ଼ରରେ ମୁଁ ଦୁଇଟା ଯାକ ୟୁଜ୍ ମୁଁ ନିଜେ କରିନି, ଦୁଇଟା ଯାକ ମୋତେ ଦୁଇ ଜଣ କହିଛନ୍ତି। ଜଣେ ସାଙ୍ଗଟେ ମୋତେ କହିଥିଲା ପୀତାମ୍ବରୀ ପାଉଡ଼ର, ତ ତାଠୁ ମୁଁ ଜାଣିକି ହିଁ ପୀତାମ୍ବରୀ ପାଉଡ଼ରରେ ମୁଁ ଫାଷ୍ଟ ମାନେ ସଫା କରିଥିଲି। ଆଉ ବହୁତ ଟାଇମ୍ ଲାଗିଥିଲା ମୋତେ, ଯେହେତୁ ଫାଷ୍ଟ ଟାଇମ୍ ଜାଣିନଥିଲି, ତ ଓଦା କରିଦେଇକି ସଫା କରିଥିଲି, ତ ବହୁତ ହି ଟାଇମ୍ ଲାଗିଥିଲା। ଆଉ ବାସ୍ ଏମିତି। ତ ଦେଖନ୍ତୁ, ବାସ୍ ଇଏ ସରିଲା। ମୋ ହାତରେ କଳା ଲାଗିଥିଲା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୀତାମ୍ବରୀ ପାଉଡ଼ରରେ ସଫା କରିବା ଦ୍ୱାରା। ତାର ଫଙ୍ଗ ସହ ମଧ୍ୟ ପୁରା କ୍ଲିନ୍, ତଳ ସବୁକିଛି। ବାସ୍ ଖାଲି ହାଲକା ସେ ଫାଳେ ଲେମ୍ବୁରେ ହିଁ କାମ ହେଇଗଲା। ତୁମେ ଚାହିଁଲେ ଏହାକୁ ସେକେଣ୍ଡ ବାର ବି ୟୁଜ୍ କରିପାରିବ, ମାନେ ଲେମ୍ବୁଟା ଯଦି ରଖିଥିବ ସେକେଣ୍ଡ ଟାଇମ୍ ବି ୟୁଜ୍ କରିପାରିବ। ଭିତର ବି ସଫା, ବାହାର ବି ସଫା। ଦେଖ କ'ଣ ଭିତରେ ଦେଖ, ପୁରା ଯେମିତି ନୂଆ ଅଣା ହେଇଥିଲା ପୁରା ଠିକ୍ ସେମିତି। ମାନେ ଏଇଟା ମାନେ ନେପା ଚେପା ହେଇଯାଇଛି, ସେଇଟା ମାନେ ମୋ ପୁଅ ଫିଙ୍ଗି ଫିଙ୍ଗି ନେପା ଚେପା କରିଦେଇଛି। ସେଇଟା ବି ଦେଖନ୍ତୁ ପୁରା କ୍ଲିନ୍, ପୁରା କ୍ଲିନ୍। ଆଉ ମାନେ ପୀତାମ୍ବରୀ ପାଉଡ଼ରରେ ଘଷିବା ଦ୍ୱାରା କ'ଣ ହେଲା, ମାନେ ତାର ମଳି ହାତରେ ଲାଗିଲା, କିନ୍ତୁ ଏଇଟା ଘଷିବା ଦ୍ୱାରା ଦେଖନ୍ତୁ ହାତ ମଳି ପୁରା ଛାଡ଼ିଗଲା, ମାନେ ହାତରୁ ମଳି ବି ଛାଡ଼ିଯିବ। ତ କେଉଁଟା ଭଲ, ପୀତାମ୍ବରୀ ପାଉଡ଼ର କିଣିବା ଅପେକ୍ଷା ଘରେ ଆମର ଲେମ୍ବୁ ଲୁଣ ଅଛି, ତ ଲେମ୍ବୁ ଲୁଣରେ ୟାକୁ ମାଜିଦେବାଟା ଭଲ ଭଲ ନା? ତ ବାସ୍ ଏତିକି ଭିଡ଼ିଓ ମୁଁ ବାସ୍ ଏଇଟା ଆପଣମାନଙ୍କୁ ଜଣାଇବାର ଥିଲା ମୋର କି ଫରକଟା କ'ଣ। ତ ଫରକ ଦେଖିଲେ ଆପଣମାନେ। ତ ବାସ୍ ଏତିକି। ଯଦି ଆପଣମାନଙ୍କୁ